ଗାଡ଼ି ସୋରୁମ୍ରେ ଲୁଟ୍। ଭୁବନେଶ୍ୱର ଜଗନ୍ନାଥ ସଡ଼କରେ ଥିବା ଏକ ଗାଡ଼ି ସୋରୁମ୍ରେ ହୋଇଛି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ମହିମା ମୋଟର୍ସ ମାଲିକ ଏବଂ ଦୁଇ ଗ୍ରାହକ ଆହତ ହୋଇଛନ୍ତି। ଗାଡ଼ି କିଣିବାକୁ ଆସିଥିବା ବିକି ଶର୍ମା ଓ ୱାସିମ ପାଲଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଘଟଣାରେ 5 ଜଣ ଲୁଟେରା ସାମିଲ ଥିଲେ। ସେପଟେ ମଞ୍ଚେଶ୍ୱର ଥାନାରେ ଏନେଇ ହୋଇଛି ଅଭିଯୋଗ।
ନାଟକୀୟ ଢଙ୍ଗରେ ଚାଲିଥିଲା ଲୁଟତରାଜ। ପୁରା ନାଟକୀୟ ଢଙ୍ଗରେ ଚାଲିବା ବେଳେ ଏମାନେ ପହଞ୍ଚିଥିଲେ, ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ଉପରେ ହେଇଥିଲା ଆକ୍ରମଣ। ଆମେ କହୁଛୁ ମହିମା ମୋଟର୍ସ କଥା। ପୁରୀ ଯେଉଁ ବାଇପାସ୍ ରହିଛି, ଯେଉଁ ଭୁବନେଶ୍ୱର ପୁରୀ ରାସ୍ତାରେ ଏଭଳି ଗୋଟେ ଘଟଣାକ୍ରମ ଘଟିଲା, ଯେଉଁଥିରେ ଶିକାର ଅଛନ୍ତି ଦୁଇ ଜଣ। ଆଜ୍ଞା, କ'ଣ ରହିବ ମୋଟାମୋଟି ଘଟଣାକ୍ରମ? ଯେହେତୁ ଆପଣ କୁଆଡ଼େ ଯାଉଥିଲେ, କେଉଁଠିକି ଯାଉଥିଲେ, କ'ଣ ଏମିତି କାମ ଥିଲା?
ମୁଁ ଗାଡ଼ି ପରଚେଜ୍ କରିବା ପାଇଁ ଯାଇଥିଲି। ଗାଡ଼ି ପରଚେଜ୍ କରିବା ପାଇଁ ଯାଇଥିଲି। ଦେଖୁ ସେତିକି ବେଳେ ଆପଣଙ୍କୁ ସେ ସୋରୁମ୍ରୁ ଆଗରୁ ଲୁଟ୍ ମାର ଚାଲିଥିଲା। ଆମେ ଯେତିକି ବେଳେ ପିସ୍ତଲ ଦେଖିଲୁ, ହକି ଷ୍ଟିକ୍ ଦେଖିଲୁ, ସେତିକି ବେଳେ ଆମେ ଦୌଡ଼ିକରି ବ୍ୟାକ୍, ଆମେ ଯେମିତି ବ୍ୟାକ୍ ଆସୁଥିଲୁ, ସେମାନେ ଆମେ ଫଲୋ କଲେ, ବାଇକ୍ରେ ଘଟକେଇ କରି ରାସ୍ତାରେ ହାଡ଼ି କରି।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଆପଣ ମଧ୍ୟ ଯାଇଥିଲେ ସହଯୋଗୀ ଭାବରେ, ଏଗୁଡ଼ା ଆପଣ ଦେଖୁଥିଲେ ମୋଟାମୋଟି କେତେ ଜଣ ଯୁବକ ସେଠି ଥିଲେ ଏବଂ କିଭଳି ଭାବରେ ପୁରା ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଘମାଘୋଟ ସେଠି କାର୍ଯ୍ୟକ୍ରମ, ଆପଣ ପହଞ୍ଚିଲେ, କେମିତି କ'ଣ ହେଇଥିଲା?
ସେମାନେ ସେଠି 5 ଜଣ ଥିଲେ, ଦୁଇଟା ବାଇକ୍ରେ, ଗୋଟେ KTM ଏବଂ ଗୋଟେ ପଲସର ବାଇକ୍ରେ। ଆଉ ସେମାନେ ସେ ସୋରୁମ୍ରେ ଲୁଟ୍ ମାର ଚଲେଇଥିଲା ବେଳେ ଆମେ ସେଇ ଟାଇମ୍ରେ ଯାଇ ପହଞ୍ଚିଥିଲୁ। ସେ ଆମର ବ୍ୟାଗ୍ ଦେଖିକି ସେ ଆମକୁ ମାରି ଏବଂ ରିଭଲଭର ସଟେଇକି ବ୍ୟାଗ୍ ନେଇକି ସେମାନେ ପଳେଇଲେ।
ଆଚ୍ଛା, କେତେ ଟଙ୍କା ଥିଲା ଆପଣଙ୍କ ପାଖରେ? ଆପଣ ତାଙ୍କୁ ବ୍ୟାଗ ଫୋପାଡ଼ି ଦେଲେ ନା ଆପଣଙ୍କୁ ଛଡ଼େଇ ନେଇଗଲେ ସେମାନେ?
ଆମେ ବ୍ୟାଗ୍କୁ, ମୁଁ ମୋ ସାଙ୍ଗକୁ ବ୍ୟାଗ୍ଟା ଫୋପାଡ଼ି ଦେଲି ବେଳକୁ ସେ ସେତେବେଳେ ତା ଉପରେ ମାରାତ୍ମକ ଭାବରେ ଆକ୍ରମଣ କଲେ। ତାପରେ ମୋତେ ଆକ୍ରମଣ କଲା ପରେ ବ୍ୟାଗ୍ ଛଡ଼େଇକି ନେଇକି ପଳେଇଲେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପୁରା ଅସୁରକ୍ଷିତ ହୋଇଛି ରାଜଧାନୀ। ଗୋଟେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼, ଗୋଟେ ବିଗ୍ ଚ୍ୟାଲେଞ୍ଜ। ଏଇଥିପାଇଁ ଗୋଟିଏ ଦିନରେ ମଧ୍ୟ ତିନି ତିନିଟି ଘଟଣା ଘଟିଲାଣି। ପୋଲିସ ରହିଛି ଏବଂ ସଜାଗ ରହିଛି, ପୋଲିସ ଆୱାର କରାଉଛି, ଏପଟେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କହୁଛି ଆମେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସୁରକ୍ଷା ଦେଉଛୁ। କିନ୍ତୁ ଏ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆଜି ମଧ୍ୟ ଘଟଣାକ୍ରମରେ ମଧ୍ୟ ଦମ୍ପତିଙ୍କୁ ଲୁଟ୍ କରିଥିଲେ, ଏଠି ମଧ୍ୟ ଲୁଟ୍ କଲେ, ହାଣିଲେ ଏବଂ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଏମାନେ ଏଫଆଇଆର୍ ଦେଇଛନ୍ତି। ଦେଖାଯାଉ ପୋଲିସର ଭୂମିକା ଏପରେ କ'ଣ ରହୁଛି, କିଭଳି ଭାବରେ ଲୁଟେରାଙ୍କୁ ଧରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।